କନ୍ଧମାଳରୁ ରାଜଧାନୀକୁ ଆସୁଥିଲା, ଖୋର୍ଦ୍ଧାରେ ମାଡ଼ି ବସିଲା ଅବକାରୀ ଟିମ୍। ଜବତ ହେଲା ୧ କୋଟି ୨୧ ଲକ୍ଷ ଟଙ୍କାର ଗଞ୍ଜେଇ। ଖୋର୍ଦ୍ଧା ଅବକାରୀ ବିଭାଗ ଟିମ୍ ଆଜି ଜିଲ୍ଲାର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ୧୦ କ୍ବିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏ ମାମଲାରେ ମୋଟ ୩ ଜଣଙ୍କୁ ଗିରଫ କରାଯିବା ସହ ୩ଟି ଗାଡ଼ିକୁ ସିଜ୍ କରିଛି ଅବକାରୀ ଟିମ୍। ଖୋର୍ଦ୍ଧା ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗଜପତିରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା ଦୁଇଟି କାରକୁ ଛଣଗିରି ନିକଟରେ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସେଥିରେ ପ୍ରାୟ ୯ କ୍ବିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ଠିକ୍ ସେହିଭଳି ଭାବେ ଅନ୍ୟ ଏକ ଘଟଣାରେ ପ୍ରାୟ ୧ କ୍ବିଣ୍ଟାଲ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏସବୁ ଗଞ୍ଜେଇ କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କନ୍ଧମାଳରୁ ରାଜଧାନୀକୁ ଆସୁଥିଲା, ଖୋର୍ଦ୍ଧାରେ ମାଡ଼ି ବସିଲା ଅବକାରୀ ଟିମ୍। ଜବତ ହୋଇଛି ୧ କୋଟି ୨୧ ଲକ୍ଷ ଟଙ୍କାର ଗଞ୍ଜେଇ। ଖୋର୍ଦ୍ଧା ଅବକାରୀ ବିଭାଗ ଟିମ୍ ଆଜି ଜିଲ୍ଲାର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ପ୍ରାୟ ୧୦ କ୍ବିଣ୍ଟାଲ ଗଞ୍ଜେଇ ଜବତ କରିଛି। ମାମଲାରେ ମୋଟ ୩ ଜଣ ଗିରଫ ହୋଇଥିବା ବେଳେ ୩ଟି ଗାଡ଼ିକୁ ମଧ୍ୟ ସିଜ୍ କରିଛି ଅବକାରୀ ଟିମ୍। ଖୋର୍ଦ୍ଧା ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗଜପତିରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା ଦୁଇଟି କାରକୁ ଛଣଗିରି ନିକଟରେ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସେଥିରେ ପ୍ରାୟ ୯ କ୍ବିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ଠିକ୍ ସେହିଭଳି ଭାବେ ଅନ୍ୟ ଏକ ଘଟଣାରେ ପ୍ରାୟ ୧ କ୍ବିଣ୍ଟାଲ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ତେବେ ଏସବୁ ଗଞ୍ଜେଇ କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗଞ୍ଜା 960 କେଜି ଗୋଟେ କେସ୍ରେ, ଆଉ ଗୋଟେ କେସ୍ରେ 100 କେଜି, ଏମିତି ହେଇକିରି ଟୋଟାଲ ଆମର 1 କୋଟି 21 ଲକ୍ଷ ଗାଡ଼ି ସାଙ୍ଗରେ ଭ୍ୟାଲ୍ୟୁ ତାର ହବ। ଯେମିତି ଆମେ କହିଥିଲି ମୁଁ ଆଗରୁ ଯେ ଗୋଟେ କେଜି ଗଞ୍ଜେଇର ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ ରହୁଛି 10,000 ଟଙ୍କା, ସେଇ ହିସାବରେ ଆମର ଆଉ ଗାଡ଼ିର ଭ୍ୟାଲ୍ୟୁ ମିଶାଇ ଦେଇକରି 1 କୋଟି 21 ଲକ୍ଷ ଟଙ୍କାର ଆଜି ସିଜର ହେଇଛି। ପୃଥକ ପୃଥକ ଦୁଇଟା NDPS case book ହେଇଛି। ଜଣକୁ ଅଲରେଡି ଫରୱାର୍ଡ କରାସରିଛି, ଆଉ ଜଣକୁ ଆସନ୍ତାକାଲି ଫରୱାର୍ଡ କରାଯିବ।
ବଳରାମ ଲେଙ୍କା, ଖୋର୍ଦ୍ଧା ବ୍ୟୁରୋ ଚିଫ୍, ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, ଅବକାରୀ ବିଭାଗକୁ ଏ ବଡ଼ ସଫଳତା, ଦୁଇ ଦୁଇଟି ରେଡ୍ରୁ ଏତେ ପରିମାଣର ଗଞ୍ଜେଇ ଜବତ ହୋଇଛି। କେମିତି ଚାଲାଣ ହେଉଥିଲା, କୋଉମାନେ ଏଥିରେ ସମ୍ପୃକ୍ତ, କଣ ଜଣାପଡୁଛି?
ପୂଜା, ଦେଖନ୍ତୁ, ବିଭିନ୍ନ ସମୟରେ ଖୋର୍ଦ୍ଧା ଦେଇକରି ଯୋଉ ଗଞ୍ଜେଇ ଚୋରା ଚାଲାଣ ଭୁବନେଶ୍ୱରକୁ ବ୍ୟାପିଛି ଏବଂ ଭୁବନେଶ୍ୱର ଯେମିତି ଚୋରା ଗଞ୍ଜେଇ ଚାଲାଣର ଗୋଟେ ହବ୍ ପାଲଟି ଯାଇଛି। ତ ଖୋର୍ଦ୍ଧା ଦେଇକି ଯିବା ବେଳେ ବିଭିନ୍ନ ସମୟରେ ଜବତ ହେଇଥିଲା, କିନ୍ତୁ ଆଜି ରେକର୍ଡ ପରିମାଣରେ ଜବତ ହେଇଛି ଗଞ୍ଜେଇ। ଯାହା ଆପଣ ଯେମିତି ସୂଚନା ଦଉଥିଲେ ଯେ ଦୁଇଟି ସ୍ଥାନରେ ରେଡ୍ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଏଥିପାଇଁ ନିୟୋଜିତ ହୋଇଥିଲେ ଏବଂ ସେମାନେ ବିଶ୍ୱ ସୂତ୍ରରୁ ଖବର ପାଇଥିଲେ। ଗୋଟିଏ ଆସୁଥିଲା ଗଜପତିରୁ ଭୁବନେଶ୍ୱର, ଆଉ ଗୋଟିଏ ଜାଗାରେ ଯୋଉଠି ଜବତ ହେଇଛି ସେଟା କନ୍ଧମାଳରୁ ଭୁବନେଶ୍ୱର। ତେଣୁ ଦିଟା ସ୍ଥାନରୁ ଗଞ୍ଜେଇ ଜବତ ହେଇଛି। ଗୋଟେ ଜାଗାରୁ 960 କେଜି, ଆଉ ଗୋଟେ ଜାଗାରୁ 100 କେଜି, ଏମିତି ମୋଟ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି ଏଇ ଯୋଉ ଦୁଇଟି ଇଏରେ। ତେଣୁ ଗୋଟିଏ କଥା ହଉଛି ଯେ ଗଞ୍ଜେଇ ଗୁଡିକ ଯେତେବେଳେ ଚୋରା ଚାଲାଣ ହଉଛି, ଏ ସମ୍ପର୍କରେ ଖବର ପାଇବା କଷ୍ଟକର, ଯାହା ଆଜି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ କହୁଥିଲେ। ତ ତାଙ୍କୁ ମଧ୍ୟ ଏଥିପାଇଁ ଗୋଟେ ଡେଡିକେଟେଡ ଟିମ୍ ତାଙ୍କର ସେଥିପାଇଁ ନିୟୋଜିତ ହେଇଛି, ଯୋଉ ଟିମ୍ ଏଇ କାମରେ ଲାଗିଛନ୍ତି ଚୋରା ଚାଲାଣ ରୋକିବା ପାଇଁ। ତ ଆଜି ଯେତେବେଳେ ଦୁଇଟି କାରରେ ଗଞ୍ଜେଇ ଆସୁଥିଲା ଏବଂ ଗୋଟେ ଟାଟା ଆସି ସେଥିରେ ମଧ୍ୟ ଗଞ୍ଜେଇ ଆସୁଥିଲା, ତ ଏଇ ଗଞ୍ଜେଇକୁ ସେମାନେ ଜବତ କରିଥିଲେ ଏବଂ ତାକୁ ତନଖି କଲାବେଳେ ପ୍ୟାକେଟ ପ୍ୟାକେଟ ଗଞ୍ଜେଇ ତା ଭିତରୁ ବାହାରିଥିଲା ଏବଂ ଏଥିରେ ତିନି ଜଣଙ୍କୁ ଗିରଫ କରାଯାଇଛି, ଜଣକୁ କୋର୍ଟ ଚାଲାଣ କରାଯାଇଛି, ଆଉ 2 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସମସ୍ତ ଗଞ୍ଜେଇ ଏବଂ ତା ସହିତ ଏ ଯୋଉ ଗାଡି, ଏ ସବୁ ମିଶେଇଲେ ପ୍ରାୟ 1 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ଆଜି ଜବତ କରିଛି ଅବକାରୀ ବିଭାଗ। ଏବଂ ସେମାନେ ମଧ୍ୟ କହିଛନ୍ତି, ଅବକାରୀ ବିଭାଗ ଆଜି ମଧ୍ୟ ସୂଚନା ଦେଇଛି ଯେ ୟା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଆସନ୍ତା ଦିନମାନଙ୍କରେ ମଧ୍ୟ କଡାକଡି ଯାଞ୍ଚ କରାଯିବ। କାରଣ ଏଇ ଯୋଉ ପୂଜା ଗାଡିରେ ଯେତେବେଳେ ଗଞ୍ଜେଇ ଚାଲାଣ ହଉଛି, କେବଳ ଟାଟା ଏସି କିମ୍ବା କାର ନୁହେଁ, ବହୁତ ଦାମୀ କାର ମଧ୍ୟ ବ୍ୟବହାର କରାଯାଉଛି, ଯେମିତିକି ଅବକାରୀ ବିଭାଗ ବା ପୋଲିସ ଏମାନଙ୍କ ନଜରରେ ଏଟା ଯେମିତି ନ ଆସେ। ତେବେ ଆଜିର ଘଟଣା ପରେ ସ୍ପଷ୍ଟ ହଉଛି ଯେ ଗଞ୍ଜେଇ ଚୋରା ଚାଲାଣରେ ଇଏ
କିନ୍ତୁ ତା ସତ୍ତ୍ୱେ ବି ଅବକାରୀ ବିଭାଗକୁ ଏ ସଫଳତା ମିଳିଛି ଏବଂ ଏତେ ପରିମାଣର ଗଞ୍ଜେଇ ଜବତ ହୋଇଛି ଏବଂ ୩ ଜଣ ଗିରଫ ବି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ।